ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ପୁଣି ବାଲି ଛାଟ। ସ୍ଥଗିତାଦେଶ ସତ୍ତ୍ୱେ ବାଲି ଉଠାଣ ଗଳାବାଟ ପାଇଁ ଆଣିଥିବା ବିଜ୍ଞପ୍ତି ଉପରେ ଲଗାଇଲେ ରହିତାଦେଶ। ରାଜ୍ୟବ୍ୟାପୀ ମେସିନ୍ରେ ବାଲି ଉଠାଣ ଉପରେ ରୋକ। 4 ବର୍ଷରେ 243 କୋଟିର ଦୁର୍ନୀତି ନେଇ ସାଂଘାତିକ ଅଭିଯୋଗ। ମୋଦିଙ୍କୁ ଅପମାନ, ଥାନାରେ ବିଜେପି। ବିଜେଡି ଦ୍ୱାରା ପରିଚାଳିତ ଫେସବୁକ୍ ପେଜ୍ରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଶ୍ରାବ୍ୟ ଭାଷା ପ୍ରୟୋଗର ସାଂଘାତିକ ଅଭିଯୋଗ ଆଣି ସାଇବର ଥାନାରେ ବିଜେପିର ଏତଲା। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ପରିକ୍ରମା ପ୍ରକଳ୍ପ ବିସ୍ଥାପିତଙ୍କୁ ଭୁଲିଗଲେ କି ସରକାର? ଜଗାଠୁ ଦୂରେଇ ଯିବାର ଦୁଃଖଠୁ ବି ବଳି ପଡ଼ିଗଲା ଅବହେଳା। ଏଯାଏଁ ପରିଚୟ ପତ୍ର ମିଳିନି, ଲୋକାର୍ପଣ ଉତ୍ସବକୁ ବି ନିମନ୍ତ୍ରଣ କରାଯାଇନି କହି ବଖାଣିଲେ କ୍ଷୋଭ। ତୁଣ୍ଡ କିନ୍ତୁ ଖୋଲିଲାନି ପ୍ରଶାସନ। ନିର୍ବାଚନ ଯେତେ ପାଖଉଛି ସେତେ ଘନଉଛି ବିଜେଡି ଘର କଳି। ବିଧାୟକ ଅର୍ପଣ ରଥରେ ମାତିଥିବା ବେଳେ ନୂଆବର୍ଷ ବନ୍ଧୁ ମିଳନ କରି ଶକ୍ତି ପ୍ରଦର୍ଶନ ସହିତ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ଆଶାୟୀ। ରାଜ୍ୟବ୍ୟାପୀ ସବୁଠି ସମାନ ସ୍ଥିତିକୁ ନେଇ ଅକଳରେ ଶାସକ ଦଳ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 293% ଅଧିକ ସମ୍ପତ୍ତି ଠାବ। ଭୁବନେଶ୍ୱରରେ ଦୁଇଟି କୋଠା, 31ଟି ପ୍ଲଟ୍ ଏବଂ ଚାରିଟି ଗାଡ଼ି ଠାବ କରିଛି ଭିଜିଲାନ୍ସ। ମହାରାଷ୍ଟ୍ର ପଲିଟିକ୍ସରେ ଉଦ୍ଧବ ଠାକରେ ଗୋଷ୍ଠୀକୁ ବଡ଼ ଝଟକା। ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ହିଁ ପ୍ରକୃତ ଶିବସେନା ବୋଲି ଦର୍ଶାଇଲେ ବାଚସ୍ପତି। ନିଷ୍ପତ୍ତିକୁ ଗଣତନ୍ତ୍ରର ହତ୍ୟା ଓ ସୁପ୍ରିମକୋର୍ଟଙ୍କର ଅବମାନନା କହି ବର୍ଷିଲେ ଉଦ୍ଧବ। ଏବଂ ବିଜେପି ଆରଏସ୍ଏସ୍ର କାର୍ଯ୍ୟକ୍ରମ କହି ରାମ ମନ୍ଦିର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲା କଂଗ୍ରେସ। ସନାତନ ଧର୍ମ ବିରୋଧୀ କହି ବର୍ଷିଲା ବିଜେପି। ଏପଟେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମ ଭକ୍ତିରେ ବୁଡ଼ିଛି ଦେଶ। ଅଯୋଧ୍ୟାକୁ ଛୁଟୁଛି ଉପହାର।